ଏପଟେ କ୍ଷୀରି ହେଉଛି, କାଜୁ ଭାଜିକି ରଖିଦେଇଛି, କ୍ଷୀର ବି ଫୁଟୁଛି। ଯେ ଚେଞ୍ଜ କରିବା କ'ଣ ଖାଇବା?
ଚେଞ୍ଜ କରିଦେ, ଖାଇବୁ। ଖାଇବା ସରିଲେ ଲଞ୍ଚ ପାଇଁ।
ରେଡ଼ି ହେଲି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୁଁ ଆସିଯାଇଛି ରୋଷେଇ ଘରକୁ, କ୍ଷୀରି ବନାଉଛି ପୂଜା ପାଇଁ। ଏବେ ଟାଇମ୍ ଆସିକି ହେଲାଣି 9ଟା। ଭୋଗ ମାନେ ପୂଜା ହେଇସାରିଲା ପରେ, ସବୁ କାମ ସରିଲା ପରେ ମନ୍ଦିର ଯିବାର ଅଛି। ବର୍ଷା ବି ଜୋରଦାର ଲାଗି ରହିଛି ଏଇଠି ବହୁତ, ମାନେ କେତେ ଦିନ ହେଲାଣି ବର୍ଷା ଜୋରଦାର ଲାଗିଛି, ନା ଘରୁ ବାହାରି ହେଉଛି ନା କ'ଣ। ଆଉ ଥରେ ଷ୍ଟାର୍ଟ ହେଇଛି। ଆଗେ ଟିକେ ଖରା ହେଉଥିଲା, ଟିକେ ଭଲ ଲାଗୁଥିଲା, ଖରା ହେଉଥିଲା, ବର୍ଷା ହେଉଥିଲା, ଚଳୁଥିଲା। ଆଜି ଖରା, କାଲି ବର୍ଷା, ଏମିତି ହେଉଥିଲା। ବଟ୍ ଏବେ 3-4 ଦିନ ହେଲାଣି ଲଗାତାର ପୁରା ବର୍ଷା ଚାଲି ରହିଛି, ଯେଉଁଟା ଘରୁ ବାହାରି ବି ହେଉନି କି କିଛି ସାମାନ ଆଣିବାକୁ ହେଲେ ଯାଇ ହେଉନୁ କି କ'ଣ କାମ ଥିଲେ ହେଲେ ଆମେ ଯାଇପାରୁନୁ। ତ ଟିକେ ବର୍ଷା ଛାଡ଼ିଲେ କା ଯିବା କଥା ମନ୍ଦିର। ଆକ୍ଚୁଆଲି ମନ୍ଦିରଟା ପାଖ ଥିଲେ ପଳେଇଥାନ୍ତୁ ଚାଲି ଚାଲି, ବଟ୍ ଟିକେ ଦୂର, ଚାଲିକି ଯାଇ ହେବନି ସେଇଠି। ତ ସବୁ କାମ ଜଲ୍ଦି ସରିବେ। ମମି ଏବେ ପୂଜା କରୁଛନ୍ତି। କ୍ଷୀରି ହେଇଗଲା ପରେ କ୍ଷୀରି ଭୋଗ କରିଦେବେ, ତାପରେ ଆମେ ବାହାରିବୁ, ମନ୍ଦିର ଯିବୁ, ଶିବ ମନ୍ଦିର। ତ ଏପଟେ କ୍ଷୀରି ହେଉଛି, କାଜୁ ଭାଜିକି ରଖିଦେଇଛି, କ୍ଷୀର ବି ଫୁଟୁଛି, ସବୁ ହେଇଗଲା। ଏଇଟା ହେଇଗଲା ପରେ କ୍ଷୀର ପକାଇଦେବା, କାଜୁ ପକାଇଦେବା, ହେଇଯିବ। ଆଉ ଜଲ୍ଦି ସବୁ କରିକି ଟିକେ ବାହାରିବା। ଟିକେ ଜଷ୍ଟ ବର୍ଷା ଛାଡ଼ିଛି, ଦେଖାଯାଉ। ଏଠୁ ଜଣା ବି ପଡ଼ୁନଥିବ ବର୍ଷା, ବଟ୍ ହେଉଛି। ତ ମୋର ଯେତିକି କାମ ଥିଲା ମୁଁ ସବୁ କରିଦେଲି, ବାକି ସବୁ ମମି କାମ କରିବେ। ମୁଁ ଯିବି ରେଡ଼ି ହେବି, ମୋତେ ରେଡ଼ି ହେବା ବହୁତ ଟାଇମ୍ ଲାଗିବ। ତ ମୁଁ ରେଡ଼ି ହେବି ବା ମମି ପୂଜା କରି ଆସିଲା ପରେ ବାହାରିବା। ଆଉ ତ ମୁଁ ଫାଷ୍ଟ ରେଡ଼ି ହେଇଗଲି। ଯେମିତି ମନ୍ଦିର ଯିବା ପାଇଁ ବାହାରିଲୁ, ବର୍ଷା ବହୁତ ଜୋର ଷ୍ଟାର୍ଟ ହେଇଗଲା। ଆଉ ମମି ତ ରେଡ଼ି ହିଁ ହେଲେନି, ତାଙ୍କେ ସେମିତି ଆସୁଛନ୍ତି। ତାଙ୍କେ କହିଲେ ମୁଁ ରେଡ଼ି ହେବିନି, ବର୍ଷା ଟିକେ ରହିଲା, ରେଡ଼ି ହେବି।
ଏବେ ତ 11ଟା ବାଜିଲାଣି, ଆଉ ମନ୍ଦିର ଏବେ କୋଉଠୁ ଯିବୁ? ବର୍ଷା ତ ଛାଡ଼ୁନି, ବର୍ଷା ଛାଡ଼ିଲେ ତ ଯିବୁ। ଆଉ ତିନ୍ତିକି ଗଲେ ମୋ ଦେହ ଭଲ ନାହିଁ, ତାକୁ ବି ଥଣ୍ଡା, ମୋତେ ଜ୍ୱର। ଏ ବର୍ଷାରେ ତିନ୍ତିକି ଯାଇପାରିବୁନି, ଠାକୁରଙ୍କ ଘରୁ ହିଁ ପୂଜା କରିଦେବୁ।
ହଁ, ଯିବି ମୁଁ ଚେଞ୍ଜ କରିବି, ବଡ଼ କଷ୍ଟରେ ରେଡ଼ି ହେଲି, ଚେଞ୍ଜ କରି ତାପରେ କ'ଣ
ନାଇଁ, ବର୍ଷା ଛାଡ଼ି ଯାଇଥିଲା, ଏବେ ଆଉ ଥରେ ବର୍ଷା ରାଜୁଛି। ଏ ବର୍ଷାରେ ଆଉ ଯାଇ ହବ କଣ? ଫାରାମ ମନ୍ଦିର ମାନେ ବହୁତ ଦୂର ହେଲାଣି ପୁରା, ତିନ୍ତି ଯିବୁ।
ପାଖ ଥିଲେ ଚାଲିକି ଯିବ।
ପାଖ ଥିଲେ ଛତା ଧରି ଚାଲିକି ପଳେଇଥାନ୍ତୁ, ବହୁତ ଦୂର।
ଯିଏ ଚେଞ୍ଜ କରିବା କ'ଣ ଖାଇବା?
ଚେଞ୍ଜ କରିଦେ, ଖାଇବୁ। ଖାଇବା ସରିଲେ ଲଞ୍ଚ ପାଇଁ।
ରେଡ଼ି ହେଲି।
ଖାଇସାରିଲା ପରେ ଲଞ୍ଚ କ'ଣ ହବ ଦେଖିବା।
ତ ସକାଳେ ବର୍ଷା ଯୋଗୁଁ କିଛି ବି କୁଆଡ଼େ ବି ଯାଇପାରିଲୁନୁ। ଖରାବେଳେ ଆମେ ଖାଇକି ଟିକେ ସମୟ ରେଷ୍ଟ କରିଥିଲୁ। ଏବେ ବର୍ଷା ପ୍ରାୟ ଘଣ୍ଟାଟେ ହେଲାଣି ଛାଡ଼ିଛି, ତ ଭାବିଲୁ କୁଆଡ଼େ ଟିକେ ବୁଲିବାକୁ ଯିବା। ଏଇଠି ସୁନାବେଡ଼ାରେ ମୀନା ବଜାର ଲାଗିଛି, ଯିବା, ମଜା କରିବା। ଆଉ ରାମଦୋଳି ହେଲେ ଥିବ ବୋଧେ, ତାହିଁରେ ବସିବା, ମଜା କରିବା, ଆସିବା। ଆଉ ଆଜି ଇଭିନିଂଟା ଟିକେ ସିଆଡ଼େ ଯାଇ ସ୍ପେଣ୍ଡ କରିବା। ଭାବିଥିଲି ଶାଢ଼ୀ ପିନ୍ଧିକି ଯିବି, ବଟ୍ ବହୁତ କାଦ ଅଛି ସେଇଠି, ତ ଶାଢ଼ୀ ଏବେ କାଦ ବି ହେଲେ ଧୋଇ ବି ହେବନି, ଶୁଖିବନି। ତ ସେଥିପାଇଁ ଡ୍ରେସ୍କୁ ହିଁ ଆସିଲି ହେରି, ସେଇଟା ହିଁ ପିନ୍ଧିକି ଯିବା। ତାପରେ ମୋତେ ଶାଢ଼ୀ ପିନ୍ଧିଲେ ସ୍କୁଟି ଚଲେଇବା ଟିକେ ଅଡ଼ୁଆ ଲାଗେ, ତ ମୁଁ ଚଲେଇ ବି ପାରିବିନି। ତ ଆମେ ରେଡ଼ି ହେଇକି ବାହାରିଲେଣି, ଏବେ ଜଲ୍ଦି ଯାଇକି ବୁଲିକି ଆସିବା, ନହେଲେ ଆଉଥରେ ବର୍ଷା ହେଲେ ବହୁତ କଷ୍ଟରେ ବାହାରିଛୁ। ବର୍ଷା ବହୁତ କଷ୍ଟରେ ଛାଡ଼ିଛି ବି, ତ ଜଲ୍ଦି ଯାଇକି ଆସିବୁ ଭାରି। ଆଉ ମୋ ମମି ଘଣ୍ଟାଟେ ହେଲା କହୁଛି ବାହାର ବାହାର, ତାଙ୍କର ସଜବାଜ ଚାଲିଛି ନାଇଁ ମମି?
ଏଇଠି ଆସି ଆମେ ପହଞ୍ଚିଗଲୁ ମୀନା ବଜାରରେ। ପ୍ରଥମେ ଆସିକି ଆମେ ଜଗନ୍ନାଥଙ୍କ ଦର୍ଶନ କଲୁ। ଆଉ ଆଜି ଜଗନ୍ନାଥଙ୍କୁ ବରାହ ଅବତାରରେ ସଜେଇଛନ୍ତି ଆଉ ଡେକୋରେସନ ବି ବହୁତ ହି ବଢିଆ କରିଥିଲେ। ପ୍ରିଭିୟସ୍ ଇୟର ତ ଆସିପାରିନଥିଲି, ସେଥିପାଇଁ ଏଇ ଇୟର ଆସିଲି। ତ ଏପଟେ ପୁରା ମୀନା ବଜାର ଥିଲା ଆଉ ପ୍ରୋଗ୍ରାମ ବି ରାତିରେ କିଛି ହବ, ତା ପାଇଁ ପ୍ରିପାରେସନ କରିଥିଲେ। ଦେନ୍ ଆମେ ଝାଲମୁଢି ଖାଇକି ଆସିଗଲୁ ଏପଟ ସାଇଡ୍, କଣ ଖାଇବା ପାଇଁ ଅଛି ଦେଖିବା ପାଇଁ। ପ୍ରଥମେ ଆମେ ଫାଷ୍ଟ ପୁରା ଦେଖିଲୁ ମଥୁରା କେକ୍, ଯୋଉଟା କି ମତେ ଟିକେ ବି ଭଲ ଲାଗୁନି। ଗୋଟେ ଥର ହିଁ ଖାଇଥିଲି, ମତେ ଏତେ ଖାସ ଲାଗିଲାନି, ତ ମତେ ଆଉ ଇଚ୍ଛା ବି ନାହିଁ ଖାଇବା ପାଇଁ। ଦେନ୍ ଏଇଠି କିଛି ଛଣାଛଣି ମିଳୁଛି, ବରା, ସିଙ୍ଗଡ଼ା, ଆଳୁଚପ, କଟଲେଟ୍ ଏଯାକ। ଏଇଠି ଦେଖିକି ଆମେ ଏ ଷ୍ଟଲରୁ ନାହିଁ, ନେକ୍ସଟ ଷ୍ଟଲରୁ ଖାଇଥିଲୁ ଆଣିକି। ଆଣ୍ଡ ଯୋଉ ବି ମୀନା ବଜାରର ମେନ୍ ଆଟ୍ରାକ୍ସନ ହଉଛି ଏଇଟା, ଯୋଉଟା ପାଇଁ ମୁଁ ଆସିଥିଲି, ରାମଦୋଳିରେ ବସିବି, ସେଇଟା ହିଁ ଓପେନ ନଥିଲା, ଦେଖିପାରୁଥିବେ ସେଇଟା ବନ୍ଦ ଅଛି। ଏଇଠି ଆମେ ଆସିଗଲୁ ଖାଇବା ପାଇଁ। ଖାଇକି ମୀନା ବଜାରର ନେକ୍ସଟ ସାଇଡକୁ ଆସିଲୁ ହେରି। ଏଇଠି କପଡ଼ା ମାନେ ଡ୍ରେସ୍ ମିଳୁଛି ଆଉ ପାମ୍ପଡ଼, ଆଚାର, ଦେନ୍ ଚୁଡ଼ି, ଏସବୁ ଜିନିଷ ଏଇଠି ମିଳେ।
ଆମେ ବହୁତ ସାରା ଚୁଡ଼ି ବି ଦେଖିଲୁ, ଏତେ କିଛି ଖାସ୍ କଲେକ୍ସନ ବି ନାହିଁ। ଆଉ ଗୋଟେ ଅଲଗା ପ୍ରକାର ହିଁ ଚୁଡ଼ି ଆସିଛି ଏଥର ମାର୍କେଟକୁ, ଯୋଉଟା ମତେ ଏତେ ଭଲ ଲାଗୁନି। ବହୁତ ହି ମୋଟା ଚୁଡ଼ି ଯାକ, ଏତେ ଭାରି, ଆଉ ଡିଜାଇନ ବି ଏତେ ଖାସ୍ ନାହିଁ। ତ ଏଇଠି ସେମିତି କିଛି ମତେ ମିଳିଲାନି। ଏଥର ବହୁତ ହି କମ୍ ଲୋକ ଷ୍ଟଲ୍ ଲଗେଇଛନ୍ତି। ଆକ୍ଚୁଆଲି ବର୍ଷା ପାଇଁ ବହୁତ ଜଣ ଷ୍ଟଲ୍ ପକେଇ ବି ନାହାନ୍ତି। ତ ମୁଁ ଯୋଉ ଚୁଡ଼ି କଥା କହୁଛି, ଏ ଚୁଡ଼ିଟା ହଉଛି ଆକ୍ଚୁଆଲି ଯୋଉଟା କି କାଞ୍ଚର ଚୁଡ଼ି, ବଟ୍ ବହୁତ ହି ଭାରି ଆଉ ବହୁତ ମୋଟା ଚୁଡ଼ି, ଯୋଉଟା କିଛି ବି ମତେ ଭଲ ଲାଗିଲାନି। ତାପରେ ଏପଟେ ଆସିଗଲୁ, ଏଠି ବହୁତ ସାରା ସୁନ୍ଦର ସଲ୍ ଥିଲା, ବଟ୍ ଏବେ ତ ସଲ୍ କିଣିବାର ଇଚ୍ଛା ବି ନଥିଲା କି ଦିନ ବି ନାହିଁ। ତାପରେ ଏଇଠି ବି ସେମ୍ ସେ ଚୁଡ଼ି ହିଁ ଥିଲା। ମତେ ଚୁଡ଼ି କିଣିବାକୁ ଟିକେ ଇଚ୍ଛା ଥିଲା, ବଟ୍ କିଛି ବି ଭଲ ଚୁଡ଼ି ବି ନଥିଲା। ଦେନ୍ ଏଇଟା ରଥ ଆମେ ଦେଖିକି ରିଟର୍ନ ହେଲୁ। ରିଟର୍ନ ସେମିତି ନାହିଁ, ଯୋଉ ବି ଯୁଆଡ଼େ ବି ଯାଉଛୁ ଗୁପଚୁପ ଖାଇବାଟା ନିହାତି ଇମ୍ପୋର୍ଟାଣ୍ଟ। ଗୁପଚୁପ ଖାଇକି ଆମେ ଘରକୁ ରିଟର୍ନ ହେଲୁ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ। Thank you.